ଆଜି ଆସନ୍ତୁ ଜାଣିବା ଦହିର ଉପକାରିତା ବିଷୟରେ। ଦହିରେ vitamin B12, calcium, phosphorus, riboflavin, probiotics, protein, iron ଭଳି ଅନେକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ପ୍ରତିଦିନ ଦହି ସେବନ କରିବା ଦ୍ୱାରା ଆମ ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଓଜନ ଅଧିକା ହେବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ଆମକୁ ଗ୍ରାସ କରିଥାଏ। ଦହି ସେବନ ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲ ସ୍ତର କମ୍ ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହେଇଥାଏ। ଶରୀରରେ ଚର୍ବି ସ୍ତର ହ୍ରାସ ହୋଇଥାଏ। ଦହିର ସେବନ ଦ୍ୱାରା ରକ୍ତଚାପକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦହିକୁ ପ୍ରତିଦିନ ସେବନ କରିବା ଦ୍ୱାରା ଆମର ହାର୍ଟକୁ ସୁସ୍ଥ ରଖିଥାଏ, ଯାହା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଦହି ସାଙ୍ଗରେ ମହୁ ମିଶାଇ ସେବନ କରିବା ଦ୍ୱାରା ତୁଣ୍ଡ ଘା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଦହିକୁ ପ୍ରତିଦିନ ସେବନ କରିବା ଦ୍ୱାରା ପେଟ ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ, ଯେପରି ଗ୍ୟାସ୍, ପେଟ ଗରମ, ଜଳାପୋଡ଼ା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଦହିରେ ବେସନ ମିଶାଇ ମୁହଁରେ ଲଗେଇଲେ ମୁହଁର ଚମକ ବୃଦ୍ଧି ହୋଇଥାଏ। ଦହିରେ ମୁଲତାନ ମାଟି ମିଶାଇ କେଶରେ ଲଗାଇବା ଦ୍ୱାରା ରୁପି, ଚୁଟି ଝଡ଼ିବା ଭଳି ସମସ୍ୟା ଦୂର ହୋଇଥାଏ। ଦହିରେ ପ୍ରୋବାୟୋଟିକ୍ ଥିବାରୁ ଏହା ଆମ ହଜମ ଶକ୍ତି ବୃଦ୍ଧି କରିଥାଏ। ବଦହଜମ ଭଳି ସମସ୍ୟା ଦୂର କରିଥାଏ। ପାଚନ ଶକ୍ତି ବୃଦ୍ଧି କରିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦହିରେ ଜିଙ୍କ, ସେଲେନିୟମ, ମ୍ୟାଗ୍ନେସିୟମ ଭଳି ଭିଟାମିନ୍, ମିନେରାଲ ରହିଥିବାରୁ ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଦହିରେ ଭିଟାମିନ୍ ଡି, କ୍ୟାଲସିୟମ ପ୍ରଚୁର ମାତ୍ରାରେ ଥିବାରୁ ଏହା ଆମ ଦାନ୍ତ ଓ ଅସ୍ଥିକୁ ମଜବୁତ କରିଥାଏ। ଦହି ସାଙ୍ଗରେ ଜୁଆଣି ମିଶାଇ ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ, ହଜମ ଶକ୍ତି ବୃଦ୍ଧି କରିଥାଏ।